ଲୋକସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ପଡ଼ିଲେ ଅଡ଼ୁଆରେ। ରାହୁଲଙ୍କର ସାମ୍ପ୍ରତିକ ବୟାନ ପାଇଁ ତାଙ୍କ ବିରୋଧରେ ଏକ ଏଫଆଇଆର ରୁଜୁ କରାଯାଇଛି। କିଛି ଦିନ ପୂର୍ବରୁ ରାହୁଲ କହିଥିଲେ ଯେ ବିଜେପି ଏବଂ ଆରଏସଏସ ପ୍ରତ୍ୟେକ ପ୍ରତିଷ୍ଠାନକୁ ଦଖଲ କରିସାରିଛନ୍ତି ଏବଂ ସେ ଏବେ ବିଜେପି, ଆରଏସଏସ ଏବଂ ଭାରତୀୟ ରାଷ୍ଟ୍ର ବିରୋଧରେ ଲଢ଼ୁଛନ୍ତି। ଆଉ ତାଙ୍କର ଏଭଳି ବୟାନ ବଢ଼ାଇ ଦେଇଛି ତାଙ୍କର ଅଡ଼ୁଆ। ଗୁଆହାଟୀର ପାନ ବଜାର ପୋଲିସ ଷ୍ଟେସନରେ ରାହୁଲଙ୍କ ବିରୋଧରେ ଏକ ଏଫଆଇଆର ରୁଜୁ କରାଯାଇଛି। ରାହୁଲ ଗାନ୍ଧୀ ଜାନୁଆରୀ 15ରେ ଦିଲ୍ଲୀର କୋଟାଲା ରୋଡରେ କଂଗ୍ରେସର ନୂଆ ମୁଖ୍ୟାଳୟର ଉଦ୍ଘାଟନ ଅବସରରେ ଏହି ବିବୃତ୍ତି ଦେଇଥିଲେ। ବିଏନ୍ଏସ୍ର ଧାରା 152 ଏବଂ 197(1)(d) ଅନୁଯାୟୀ ଏଫଆଇଆର ପଞ୍ଜୀକୃତ ହୋଇଛି। ଏଥିରେ କୁହାଯାଇଛି ଯେ ରାହୁଲ ଏପରି ଏକ କାର୍ଯ୍ୟ କରିଛନ୍ତି ଯାହା ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ବିପଦରେ ପକାଇଥାଏ, ଯାହା ଏକ ଜ୍ଞାତଯୋଗ୍ୟ ଏବଂ ଜାମିନ ଅଯୋଗ୍ୟ କାର୍ଯ୍ୟ। ଅଭିଯୋଗକାରୀ ମନୋଜିତ ଚେତିଆ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଅଭିବ୍ୟକ୍ତି ସ୍ୱାଧୀନତାର ସୀମା ଅତିକ୍ରମ କରିଛି ଏବଂ ଜାତୀୟ ସୁରକ୍ଷା ପ୍ରତି ଗମ୍ଭୀର ବିପଦ ସୃଷ୍ଟି କରିଛି। ଚେତିଆ ଦାବି କରିଥିଲେ ଯେ ରାହୁଲ ଗାନ୍ଧୀଙ୍କ କଥା ଦେଶରେ ଅଶାନ୍ତି ଏବଂ ବିଚ୍ଛିନ୍ନତାବାଦୀ ଭାବନାକୁ ଉସ୍କାଇପାରେ। ଅଭିଯୋଗକାରୀ ଆହୁରି କହିଥିଲେ ଯେ ରାହୁଲଙ୍କ ଦ୍ୱାରା ତାଙ୍କ ଲଢ଼େଇ ଭାରତୀୟ ରାଷ୍ଟ୍ର ବିରୋଧରେ ବୋଲି କହିବା ସ୍ପଷ୍ଟ ଯେ ସେ ଜାଣିଶୁଣି ଜନସାଧାରଣଙ୍କ ମଧ୍ୟରେ ବିଦ୍ରୋହ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏମିତିକି କିଛି ଦିନ ତଳେ ରାହୁଲ ଗାନ୍ଧୀ ପାଟନାରେ ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ଆରଏସଏସ ସହ ବିଜେପିକୁ କଡ଼ା ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଆରଏସଏସ ମୁଖ୍ୟ ମୋହନ ଭାଗବତ କହୁଛନ୍ତି ଯେ ଯଦି ଭାରତ 15 ଅଗଷ୍ଟ 1947ରେ ସ୍ୱାଧୀନତା ପାଇନଥିଲା, ତେବେ ସେ ଭାରତର ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆରଏସଏସ ମୁଖ୍ୟ ମୋହନ ଭାଗବତ ଭାରତର ପ୍ରତ୍ୟେକ ଅନୁଷ୍ଠାନରୁ ଡକ୍ଟର ବି.ଆର୍. ଆମ୍ବେଦକର, ଭଗବାନ ବୁଦ୍ଧ, ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ଲିଭାଇ ଦେଉଛନ୍ତି। ସେ ଆହୁରି କହିଥିଲେ ଯେ ଆମର ସମ୍ବିଧାନ ପ୍ରତ୍ୟେକ କୋଣରେ ପହଞ୍ଚିଛି। ଆମ ପାଇଁ ସମ୍ବିଧାନ କେବଳ ଏକ ପୁସ୍ତକ ନୁହେଁ, ଏହା ହଜାର ବର୍ଷର ଚିନ୍ତାଧାରା। ଭାରତର ଚିନ୍ତାଧାରା, ପ୍ରତ୍ୟେକ ରାଜ୍ୟର ମହାପୁରୁଷଙ୍କ ସ୍ୱର ଏହି ସମ୍ବିଧାନରେ ଅଛି। ଦେଶରେ ଦଳିତଙ୍କ ସ୍ୱରକୁ ଦବାଇ ଦିଆଯାଇଛି, କିନ୍ତୁ ଦେଶରେ ସମ୍ବିଧାନରେ ଲକ୍ଷ ଲକ୍ଷ ଲୋକଙ୍କ ସ୍ୱର ରହିଛି। ସମ୍ବିଧାନ ଲୋକଙ୍କ ଯନ୍ତ୍ରଣାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବ ନାହିଁ, କିନ୍ତୁ ଅତି କମ୍ରେ ଏହାକୁ ଟିକିଏ ହ୍ରାସ କରିଛି ବୋଲି ରାହୁଲ କହିଥିଲେ। ଆଉ ବର୍ତ୍ତମାନ ତାଙ୍କ ବୟାନ ପାଇଁ ନିଜେ ଅଡ଼ୁଆରେ ଫସିବାକୁ ଯାଉଛନ୍ତି କଂଗ୍ରେସ ସାଂସଦ। ତେବେ ଦେଖିବାକୁ ବାକି ରହିଲା ରାହୁଲଙ୍କ ବିରୋଧରେ ହୋଇଥିବା ଏଫଆଇଆର ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।